ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଅଣ୍ଡା ଝୋଳ। କାହିଁକିନା କେହି ଖବର ନ ଦେଇକି ଘରକୁ ପଳେଇ ଆସିଲେ କୁଣିଆ। କୁଣିଆ ନୁହଁ, ମୋ ଘରେ ମିସ୍ତ୍ରୀ କାମ ଚାଲିଛି, ସେଥିପାଇଁ କାର୍ତ୍ତିକ ମାସ ଯେହେତୁ ଘରେ କେହି ବି ଆମିଷ ଖାଉନାହାନ୍ତି, ମାଛ କି ଚିକେନ୍ କିଛି ଆସିବନି, ମିସ୍ତ୍ରୀଙ୍କ ପାଇଁ ହେଇଗଲା ଅଣ୍ଡା। ଅତିଥି ସେବା ଗୃହସ୍ଥ ଧର୍ମ। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଣ୍ଡା ଆଳୁ ସିଝେଇକି ରଖିଥିଲି, ମସଲା କଷିକି ବହୁତ ସୁନ୍ଦର ଭାବେ ଟିକେ ମସଲା କଷିକି ଅଣ୍ଡା ବି କଷି ହେଇଗଲା, ଆଳୁ ତା ସହିତ। ଓଡ଼ିଆମାନଙ୍କର ଗୋଟେ ପ୍ରୋବ୍ଲେମ୍, ଅଣ୍ଡା କଷା କହିବେ କିନ୍ତୁ ତା ଦେହରେ ଟିକେ ପାଣି ଦେଇଦେବେ। ସେମ୍ ପ୍ରୋବ୍ଲେମ୍ ମୁଁ ବି କାଲି ତା ଦେହରେ କିଛି ପାଣି ମିଶାଇଦେଲି, ହେଇଗଲା ଆମର ଅଣ୍ଡା ଆଳୁ ଝୋଳ। ଆଉ କେମିତି କ'ଣ ଲାଗିଲା ମୋ ଅଣ୍ଡା ଆଳୁ ଝୋଳ, ନିହାତି କହିବେ। ରହୁଛି, ବାଏ ବାଏ।
ମନେ ପଡ଼େ ସେଇ ଶ୍ରାବଣ ରାତି, ମନେ ପଡ଼େ ସେଇ ଶ୍ରାବଣ ରାତି, ଆସିଥିଲ।